ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ 14 ଜଣ ଜୁଆଙ୍ଗ ଯୁବତୀଙ୍କର ମୃତ୍ୟୁ ଘଟଣା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ପୀଡ଼ିତାମାନଙ୍କ ଗାଁକୁ ଯାଇ କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି। ସମବେଦନା ଦେବା ସହିତ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏଭଳି ଘଟଣା ସରକାରଙ୍କର ବିଫଳତା ବୋଲି କହିଛି କଂଗ୍ରେସ। କେନ୍ଦୁଝର ଭଳି ଜିଲ୍ଲାରେ ଅର୍ଥର ଅଭାବ ନଥିବା ବେଳେ କେନ୍ଦୁଝରର ଯୁବକ ଯୁବତୀମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ବଡ଼ କଥା ହେଉଛି, ଦଶନ୍ଧି ଦଶନ୍ଧି ଧରି ଦାଦନ ସମସ୍ୟା ରାଜ୍ୟର ମୁଖ୍ୟ ସମସ୍ୟା ହୋଇ ରହିଛି। ସରକାର ପରେ ସରକାର ବଦଳୁଥିଲେ ବି ସମସ୍ୟାର ସମାଧାନ ହୋଇପାରୁନି।
ତୁରନ୍ତ ଏ ଲୋକମାନଙ୍କର ଆର୍ଥିକ, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ପାଇଁ ଖର୍ଚ୍ଚ କରାଯାଉ। ପ୍ରଭାବିତ ଗାଁର ଲୋକମାନଙ୍କ ପାଇଁ ଏବଂ ଏ ଜିଲ୍ଲା ପାଇଁ କାହିଁକି ଖର୍ଚ୍ଚ ହେବ ନାହିଁ ସେ ପଇସା? ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ତେଣୁ ସେସବୁ କରନ୍ତୁ ସରକାର। ତାକୁ ନେଇକରି ଜିଲ୍ଲାପାଳଙ୍କୁ ଘେରାଉ ହେବ। ପଦଯାତ୍ରା ଏ ଯେତେ ଜୁଆଙ୍ଗ ଏରିଆରେ ହେବ। ଅକ୍ଟୋବର ମାସରେ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ 2 ତାରିଖରୁ ପଦଯାତ୍ରା ଏଠି ଆରମ୍ଭ କରିବେ ଆମର ଜିଲ୍ଲା ସଭାପତି, ଆମର ନେତାମାନେ ଚାଲିବେ। ଆମମାନେ ବିଭିନ୍ନ ସମୟରେ ଆସିକି ପଦଯାତ୍ରା କରିବୁ ଏବଂ ପଦଯାତ୍ରା ମାଧ୍ୟମରେ ସମଗ୍ର ଅଞ୍ଚଳର କରୁଣ କାହାଣୀ ସାରା ରାଜ୍ୟ ଏବଂ ଦେଶର ଲୋକ ଜାଣିବେ ଆପଣମାନଙ୍କ ଜରିଆରେ ଏବଂ ଆମର ସଂଘର୍ଷରେ, ଏବଂ ସରକାରକୁ ଆମେ ବାଧ୍ୟ କରିବୁ ଯେ ନିର୍ଦ୍ଦିଷ୍ଟ ଯୋଜନା ମାନେ ପ୍ରତି ପରିବାର, ପ୍ରତି ବ୍ୟକ୍ତିର ବିକାଶ ପାଇଁ ହେବ। କାହିଁକି ଆମ ପିଲା ଏତେ ଧନାଢ଼୍ୟ କେଉଁଝରର ଯିବେ ସେମାନେ ଦାଦନ ଖଟିବା ପାଇଁ? କେହି ବି ଟଙ୍କାଟେ ପଠେଇ ନାହାନ୍ତି। ମୁଁ ପଚାରିଲି କରି କରି, ଆପଣ ଦେଖିଲେ, କେହି ବି ଟଙ୍କାଟେ ଘରକୁ ପଠେଇ ପାରିନାହାନ୍ତି। କୁଆଡ଼େ ଗଲା ତାଙ୍କର ପାରିଶ୍ରମିକ? 3 ମାସର, କାହାର 6 ମାସର ପାରିଶ୍ରମିକ କୁଆଡ଼େ ଗଲା? ଜାନୁଆରୀ ମାସରୁ ଯାଇଥିଲେ, ଟଙ୍କାଟେ ଆଜି ପଠେଇ ପାରିନାହାନ୍ତି। ଗତ 3 ମାସ ତଳୁ ଯାଇଥିଲେ, ଟଙ୍କାଟେ ଆଜି ପଠେଇ ପାରିନାହାନ୍ତି। କୁଆଡ଼େ ଗଲେ? ତାଙ୍କର ଶ୍ରମର କିଛି ମୂଲ୍ୟ ନାହିଁ ଏ ଦେଶରେ? କିଛି ବ୍ୟବସ୍ଥା ନାହିଁ? ଯାଇକି କେଉଁ ଅବସ୍ଥାରେ ସେମାନେ ଜୀବନ ଜିଉଛନ୍ତି, ସରକାର ଟିକେ ଜାଣିବା ପାଇଁ ଚେଷ୍ଟା କରିବ। ଦରକାର ପଡ଼ିଲେ ମୁଁ ସେ ତାମିଲନାଡ଼ୁକୁ, ସେଇ ଜାଗାରେ ଦୁର୍ଘଟଣା ଜାଗାକୁ ଯିବି। ନ୍ୟାୟ ଅନବରତ ମିଳିବ। ଏମିତି ଚୁପ୍ ହେଇ କେହି ରହିପାରିବେ ନାହିଁ।
ଏଇ ପ୍ରିମିଟିଭ ଜାତିକୁ ସୁସ୍ଥ କରିବା ପାଇଁ, ତାର ଆର୍ଥିକ ଉନ୍ନତି କରିବା ପାଇଁ ଯେଉଁ ଯୋଜନା ଅପବ୍ୟୟ ହେଉଛି, ଘର କରିଦିଆହେଇଛି, କିନ୍ତୁ ତାର କବାଟ ଝରକା ନାହିଁ, ଦେଖିଲେ ବଡ଼ ଦୁର୍ଦ୍ଦଶାଗ୍ରସ୍ତ। ତେଣୁ ମୁଁ କେନ୍ଦୁଝରବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆମେ ଏ ପ୍ରିମିଟିଭ ଟ୍ରାଇବାଲ ମାନଙ୍କ ପାଇଁ ସରକାରଙ୍କୁ ସଚେତନ କରାଇବୁ, ଯାହା ଯଦି ଆବଶ୍ୟକ ପଡ଼େ ଆନ୍ଦୋଳନ କରିବୁ ଏବଂ ତାଙ୍କ ଦୁର୍ଦ୍ଦଶା ସହିତ ଇନ୍ଦିରା ଗାନ୍ଧୀଙ୍କ ପରି ତାଙ୍କ ପଛରେ ଆମେ ଠିଆ ହେଇ କାର୍ଯ୍ୟ କରିବୁ।